ଏ ବସ୍ଟା ଧମକ ଦଉଛି ସବୁଦିନ ନୂଆ ଖବର ଆଣିବାକୁ। କୋଉଠୁ ଆଣିବି ନୂଆ ଖବର? କି କରୋନା ଆସିଲା ଯେ ସବୁ ମଣିଷମାନେ ଯାଇକି ଘର ଭିତରେ ବସିଲେ। ଆଗରୁ ଶୋରୁମ୍ ଫୋରୁମ୍ରୁ କ୍ଲିପ୍ ମିଳିଯାଉଥିଲା, ହେଲେ 2 ବର୍ଷ ହେଲାଣି ପଶୁ ପକ୍ଷୀ ଆସି ନାଟକ କଲେଣି। କୋଉଠୁ ଆଣିବି ଖବର? ଖବରଟା କ'ଣ ମୁଁ ନିଜେ ଜନ୍ମ କରିବି? ହ୍ୟାଲୋ।
ହ୍ୟାଲୋ ଭାଇ।
ଶଳା ଗଲୁଆ, ଠିକ କାମ ବେଳକୁ ତୁ ଗାୟବ ହେଇଯା, ଆଉ ମତେ ବି କାମ କରେଇଦେନି। ଶଳା ବସ୍ ଏଠି ବସେ ଉଠେଇ ଦଉନି, ଆଉ ଶିକାର ବେଳକୁ ତୁ ହଗିବାକୁ ଯା।
ଆ ଭାଇ, ଆ ତୁଳ ମ, ଆ ମୋ ଉପରେ କାଲି ଗୋଟେ ଲମ୍ପ ଲମ୍ପ ହଉଛ ଭାଇ। ଗୋଟେ ପୁରା ହଟ୍ ନ୍ୟୁଜ୍ ଅଛି ଭାଇ, ହଟ୍ ନ୍ୟୁଜ୍। ଆମକୁ ତ ସକ୍ସେସ୍ ମିଳିଗଲା। ଅନିଲ ଭାଇ, ଆ ଲାତିଲେ ବିହଲ ସହିତ ଆ ଗନ୍ଧା ପଲା ଖାଲି ଉଲିବ ଆଉ।
ଶଳା, ତୋ କଥାରେ ପଡ଼ି ଚ୍ୟାନେଲରୁ କେତେଥର ତଡ଼ା ଖାଇଲିଣି, ଆଉ ତୋ କଥାରେ ପଡ଼ିବି?
ଭାଇ ଭାଇ, ମତେ ତେତ ତଲ ଟିକେ ବିତ୍ପାତ କଲ, ତଲେ ଖାଲି ବିତ୍ପାତ କଲ। ଆ ଚ୍ୟାନେଲରୁ ତଲା ଖାଇବ କ'ଣ? ଆ ଚ୍ୟାନେଲ ଏମିତି ଟିଆରପି ବନିବ, ଆ ତମେ ଚ୍ୟାନେଲର ଏଲ ହେଇଯିବ, ଆଉ ମୁଁ ତ ତମର ଆତିତାନ।
ଆରେ, ତୁ ସତ କହୁଛୁ? ତାହେଲେ ଖବରଟା କ'ଣ କହ।
ଆ ତମର ତୁ ଦେଇ ବାବା।
ଆରେ, କୋଉ ବାବା କହୁନୁ?
ଆ ଭାଇ, ବାବା ପିଲତି ଲିଟନ।
କୋଉ ପିଲତି କିରେ?
ଆ ତେଇ ଦଉ ଦୁ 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 ବିଆ ତେନ୍ତୁଳା ବାଲା ବାବା ପିଲତି।
ଓ ବାବା ପିରତି।
ଆ ତମେ ତିକି ଦଲ ତ ଆଉ ଦାନ୍ତ ଭାଇ, ଆ ତେ ଦେଲୁରୁ ଫେରିଲା ପରେ ଆ ତେଲା ତେଲିଙ୍ଗୁ ଧରି ଜଙ୍ଗଲ ଭିତରେ ମଙ୍ଗଲ କରୁଛି। ଆ ତେ ଯୋଉ ନଈ ଦଲି ତକ ମୁଁ ତେଇଠି ଯାଇଛି। ଆ ତମେ ଆଉ ଦେଲି କଲନି ଭାଇ, ଜଲ୍ଦି ଆତ, ଜଲ୍ଦି ଆତ।
ଆରେ, ଏମିତି କଥା? ତୁ ଛେପ ଢୋକି ନଥିବୁ, ମୁଁ ଯାଇକି ତୋ ପାଖେ ପହଞ୍ଚୁଛି। ହେଲେ ଶୁଣ ଶୁଣୁ, ଆରେ ସିଏ ତ ଜଙ୍ଗଲରେ ଅଛି, ସେ ଜଙ୍ଗଲକୁ ଗଲେ ବା ବହୁତ ରିସ୍କ ନେବାକୁ ପଡ଼ିବ।
ଓହୋ ଭାଇ, life is full of risks, why wing kiss kiss, ଆମେ ନିଶ୍ଚିତ ହେବା ସକ୍ସେସ୍।
ଆରେ, ସେଟା ସକ୍ସେସ୍ ନୁହଁ ରେ, ସକ୍ସେସ୍।
ଆ ଥେଇ ଏକା କଥା ମ, ତମେ ଆତ ଆଗେ।
ହଁ ହଉ, ତୁ ଥା, ମୁଁ ଯାଇ ପହଞ୍ଚୁଛି, ହେଲା।
ଚାଲ, ଯାହା ହବ ଦେଖାଯିବ, ଚାଲ।
ତୁ କ୍ୟାମେରା ଆଉ ବୁମ୍ ଧରି ରେଡ଼ି ହେଇକି ରହ।
ହଁ ଭାଇ, ମୋ ପାଖରେ କ୍ୟାମେରା ବୁମ୍ ସବୁ ରେଡି ଅଛି, ତମେ ଆତ। ହଁ।
ଆରେ, ତୁ ଏଇଠି ହେଇଛୁ? ଜଲ୍ଦି ଆସ, ଜଲ୍ଦି ଆସ।
ଆରେ ଯାଉଛି ଭାଇ, ଯାଉଛି ଯାଉଛି ଭାଇ, ବସିବି?
ହଁ, ବସ୍।
ହଁ।
ବାବା ସଲ୍ଲୈଲେ, ବାବା ସଲ୍ଲୈଲେ, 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 ହେ ବାବା ସଲ୍ଲୈଲେ, ବାବା ସଲ୍ଲୈଲେ, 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 ହେ ବାବା ସଲ୍ଲୈଲେ।
মা, ইস বাবা, আমি তোমাকে ভালোবাসি বাবা, আমি তোমার প্রেম দেবানি, তোমার লিয়ে ये चढ़ती जवानी बाबा, আমি তোমার মস্তানি, তুমি हमको छोड़ते देबनी।
मान्यवर, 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 ये छोड़ा छोड़ी बातें मत बोलो। हम थोड़े पकड़ेंगे ना, जिंदगी भर नहीं छोड़ेंगे।
ओ बाबा, তুমি अभी से कथा छोड़ो। ये लो बाबा, पत्थर गाय का खीर पी लो बाबा, खीर पी लो बाबा, पी लो। हो बाबा, তুমি अभी এখানে বসি পারো।
ଦୁଦୁ ପି, ସକାଳୁ ଦୁଦୁ ପି, ଦୁଦୁ ପି, ଖରାବେଳେ ଦୁଦୁ ପି।
मान्यवर, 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 ये खीर ଆଉ कितने दिन पिलेबो मान्यवर?
ମାନେ?
कुछ ओरिजिनल हो जाए।
ইস বাবা, তুমি বড় বদমাশ।
ବାବା।
हाँ।
ପଛ କଥା କଣ ଭୁଲିଗଲେ?
କୋଉ କଥା ମାନ୍ୟବର?
ଏଇଥିପାଇଁ ପରା ଜେଲ ଯାଇଥିଲେ।
मान्यवर, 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 छोड़ो कल की बातें, कल की बात पुरानी।
ପୁରାନି।
ମାନ୍ୟବର, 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 ଲାଗୁଛି ବୋଧେ ତୁମକୁ ଥଣ୍ଡା ହେଇଗଲାଣି। ମାନ୍ୟବର, ଗୋଟେ କାମ କର, ମୋ ପାଦ ପଦ୍ମରୁ ଝରୁଥିବା ମହୁକୁ ଟିକେ ଚାଟି ଦିଅ, ଦେଖିବ ତୁମ ଥଣ୍ଡା ସବୁ ଭଲ ହେଇଯିବ ମାନ୍ୟବର।
ହୁଁ, ଗନ୍ଧେଇଲା ରେ ବାଡ଼ି ପୋଡ଼ା। ଗୋଡ଼ଟା କୁଷ୍ଠ ରୋଗୀ ଭଳିଆ କରିକି ରଖିଛି, କହୁଛି ଚାଟେ।
मान्यवर, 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 शायद तुमने कुछ बोला मान्यवर।
ନା ବାବା, କଥା କଣ କି ମୁଁ ଭାବୁଥିଲି ଯେ ଆପଣଙ୍କ ଫେସ୍ଟା କାହିଁ ଏତେ କଳା ପଡ଼ିଯାଇଛି?
ମାନ୍ୟବର, କଣ କହିବି, ମେକଅପ୍ ମ୍ୟାନ୍ ରଖିବା ପାଇଁ ମୋ ପାଖେ ପଇସା ନାହିଁ, ପଇସା ନାହିଁ, ପଇସା ନାହିଁ। ମେକଅପ୍ କେମିତି ନେଇଥାନ୍ତି?
ଯାହାଫଳରେ ମୋ ମୁହଁଟା କଳା ପଡ଼ିଯାଇଛି, ପଡ଼ିଯାଇଛି, ପଡ଼ିଯାଇଛି। ହଉ, ଛାଡ଼ ସେ କଥା ମାନ୍ୟବର, ଏଥରକ ଆସ, ମିଶିକରି କରିବା ରାସ। ଆସ ମାନ୍ୟବର, ଆସ ଆସ।
ଭାଇ ଭାଇ, ଦେଖିଲ ଦେଖିଲ, ଥଲା ବାବା ଏଇଠି ଖେଳ କଲୁତି।
ଆରେ, ତୁ ଗୋଟେ କାମ କର, ବାହାର କର, ବାହାର କର।
ବାହାର କରିବି, ବାହାର କରୁଛି।
ଆଉ ସେଇଟା ନୁହେଁ।
ଆଉ ଆଉ କୋଉଟା?
କ୍ୟାମେରା ଆଉ ବୁମ୍ ବାହାର କର।
ଓ, କ୍ୟାମେରା ବୁମ୍, ହଁ, ଥଲା ଦଉତି ତମକୁ ଲ।
ରଙ୍ଗିଲା ବାବା ତୁ ଲଭ ମାଷ୍ଟର, ଅଛି ତୋର ଆଳୁ ଦୋଷ। ସୁନ୍ଦରୀ ଦେଖିଲେ ଥପ ଥପ ହେଇ ଗଳି ପଡ଼େ ପ୍ରେମ ରସରେ।
ବାବା, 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 ଏ ବାବା!
ମାନ୍ୟବର, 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 ତମମାନେ ସବୁ କିଏ ମାନ୍ୟବର?
ଏ ମାନ୍ୟବର, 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 ଆମେ ହେଲୁ ରିପୋର୍ଟର। ଆରେ, ଆମେ ହେଲୁ ରିପୋର୍ଟର, ଆସୁ ତୋର ଇଣ୍ଟରଭ୍ୟୁ ନେବାକୁ।
ରିପୋର୍ଟର। ମାନ୍ୟବର, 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 ତମମାନେ ସବୁ ଚଲେ ଯାଅ, ଚଲେ ଯାଅ, ଚଲେ ଯାଅ। ତମମାନେ ସବୁ ମିଶିକି ମୋ କ୍ୟାରେକ୍ଟରକୁ ଚପଟ କରିଦେଇଥିଲ, କରିଦେଇଥିଲ, କରିଦେଇଥିଲ। मैं तुम्हें इंटरव्यू नहीं दूंगा, नहीं दूंगा, नहीं दूंगा।
क्या लेही देगा? ना ना, लेही देगा। थला तेरा बाप देगा। थला अथत लाउलो।
ଚୁପ୍! ଅସନ୍ତୋଷ ରାଉଳ ନା ତୋ ବୋପା। अब ବାବା ପିରତି ବୋଲ ବୋଲ ବୋଲ।
ବାବା ପିରତି ନା ଡ୍ୟାସ୍ ବା, ବଲରେ ବଲରେ କହୁଛି ଇଣ୍ଟରଭ୍ୟୁଟା ଦେଇଦିଅ।
ଓ ମାଇ ଗଡ, ତମମାନେ ସବୁ ଆମର ସବୁ ନେଇଗଲ, ବର୍ତ୍ତମାନ ଆସିଛ କଣ ଗୋଟେ ଡ୍ୟାସ୍ ନେବାକୁ? ବଡିଗାର୍ଡ, ବଡିଗାର୍ଡ!
ବାଡ଼ି ପୋଡ଼ା ରହିଯାଏ, କ୍ୟାମେରା ବୁମ୍ ନୁଚାରେ ବାଡ଼ି ପୋଡ଼ା ନୁଚେଇ ବନ୍ଦ ବାଡ଼ି ନୁଙ୍ଗି ଟେକି ଏମିତି କେସରେ ବାଡ଼ି ପୋଡ଼ା ଫସେଇବି, ଅଖା ଧଉଥିବ ଗୁଣ ଗାଉଥିବ ବାଡ଼ି ଖିଆ ରହିଜଳା।
ଶଳା ମାଇ ନୁହଁ କି ଗାଈ ନୁହଁ, କହିଲା ନା କଣ ଆମକୁ କେସ ଫସେଇଦବ।
ହେ ପ୍ରଭୁ ପିରତି, ମୁଁ ତମକୁ ରକ୍ଷା କରିପାରିଲିନି ପ୍ରଭୁ, ମୁଁ ତମକୁ ରକ୍ଷା କରିପାରିଲିନି। ତମେ ମତେ ତମ ଶରଣରେ ନିଅ ପ୍ରଭୁ, ତମ ଶରଣରେ ମତେ ନିଅ।
ଆରେ ବାବା, ଏ ବାବା, ଆରେ ଭଲ ଭଲ ଆସିବୁ ନା ଯୋଉ ଫୁଟେଜଟା ରଖିଛୁ ତାକୁ ଟେଲିକାଷ୍ଟ କରିବୁ?
ठीक है मान्यवर, हम तुम्हें इंटरव्यू देगा, बिल्कुल देगा, किंतु प्रॉमिस मी, ये फुटेज तुम कभी भी लीक नहीं करेगा।
ଠିକ ଅଛି ବାବା, ଆମେ ଏ ଫୁଟେଜ ଲିକ୍ କରିବୁନି। ତମେ ଆସ, ଆସ, ଆସ। ଏ ଡାଉନ୍ କର।
ठीक है, ଆସୁଛି, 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 ଚାଲ ଚାଲେ।
ହ୍ୟାଲୋ ଭାଇ, ନମସ୍କାର। ମୁଁ କ୍ୟାମେରାମ୍ୟାନ୍, ମୋ ରିପୋର୍ଟର ନାବା ମହାନ୍ତି। ଖାଆନ୍ତି ପିଅନ୍ତି କାହାର ନୁହନ୍ତି। ମୋ ସହିତ ଅଛନ୍ତି କ୍ୟାମେରାମ୍ୟାନ୍ ଗଲୁଆ। ଆମେ ବାବା ସାରଥି ଖୋଜି ଖୋଜି ସକାଳୁ ରାତି ହେଇଗଲା, ତଥାପି ଆମେ ଜୋସ୍ ହାରିନୁ। ତ ଆସନ୍ତୁ ବାବା ପିରତିଙ୍କ ଇଣ୍ଟରଭ୍ୟୁ ନେବା। ବାବା ପିରତି, ତତେ ସାର୍ ନମସ୍କାର କରିବିନି। ଆଚ୍ଛା ବାବା, ଆପଣ ଯେଉଁ ଜିଟା ମରେଇଲେ, ଅଳ୍ପ ସମୟ ନୁହଁ, ବଡ଼ କି ଜିଟା ମରେଇଲେ ଆଉ ଜେଲ୍ ଗଲେ, ତା ପଛ ରହସ୍ୟଟା କ'ଣ ମୋତେ ଟିକେ କହିବେ କି?
ଆକ୍ଚୁଆଲି କଥା କ'ଣ କି ମାନ୍ୟବର, ସେଇଟା ମୋର ପବ୍ଲିସିଟି ଷ୍ଟଣ୍ଟ ଥିଲା। ମୁଁ ଜାଣିଶୁଣି ନିଜକୁ ନିଜେ ଧରା ଦେଇଥିଲି। ଭାବିଥିଲି ମୋର ଫ୍ୟାନ୍ ଫଲୋଅର୍ସ ଆହୁରି ବଢ଼ିବ, ମୁଁ ଆହୁରି ଫେମସ୍ ହେବି, ମୁଁ ନିଜେ ପବ୍ଲିସିଟି ହେଇଯିବି। ହେଲେ ଫଳଟା ହେଲା ଓଲଟା। ତମ କହିବା ଅନୁସାରେ ମୁଁ ଭଲ କି ଜିଟା ମରେଇଲି, ଆଉ କ'ଣ ଜେଲରେ 4 ବର୍ଷ ସଢ଼ିଲି।
ହେ ଦେଖ ରେ, ରାସଲୀଳା କଲା, ଧରା ପଡ଼ିଲା, କହୁଛି ନା କ'ଣ ନିଜେ ନିଜକୁ ଧରା ପକେଇଲା। ହଉ ଛାଡ଼। ଆଚ୍ଛା ମାନ୍ୟବର ବାବା, ଆପଣ ଯେଉଁ ଜେଲ୍ ଗଲେ, ଜେଲରେ ଥିଲେ, ଜେଲରେ ଦିନ କାଟୁଥିଲେ, ସେଠାର ଅନୁଭୂତି କହିବେ?
କଥା କ'ଣ କି ମାନ୍ୟବର, ଜେଲରେ ମୋତେ କିଛି ଫରକ ପଡ଼ୁନଥିଲା। ମୁଁ ଏଠି ଯେମିତି ପ୍ରବଚନ ଦଉଥିଲି, ଜେଲରେ ବି ସେମିତି ପ୍ରବଚନ ଦଉଥିଲି, ଦଉଥିଲି, ଦଉଥିଲି।
ସେଠି ମୋର ଭକ୍ତ ସଂଖ୍ୟା ଅନେକ ଥିଲେ, ସେଠି ମୋର ବହୁତ ସେବା କରୁଥିଲେ।
ବୁଝିଲୁ ଟଣିଆ, ଏ ଶଳା ଏ ଜେଲ୍ ଭିତରେ ମଶା ଗୁଡ଼ାକ ଆମକୁ କାମୁଡ଼ି କାମୁଡ଼ି ଆମ ବଡି ପୁରା ୱିକ୍ କରିସାରିଲେଣି। ଇଏ ମୋ ଜୀବନଟା ସେଇଆ, କ'ଣ କରିବା ବୁଝିଲୁ ନା ଟଣିଆ? ଶଳା ମୋ ଜୀବନରେ ଏତେ ରେପ୍ କରିକି ଏ ଜେଲ୍ ଭିତରେ ପଶିଲି, ଶଳା ଇଆଡ଼ି ଭଳିଆ ଗୋଟେ ମଠ କରିକି ବସିଥିଲେ ଭଲ ହେଇଥାନ୍ତା।
ମାଣିଆ, ମୋର ବା ସେଇ ଅବସ୍ଥା।
ତୋର କି ଅବସ୍ଥା? ହ୍ୟାଣ୍ଡସମ୍ ଟୋକାଟା, ତୋର କି ଅବସ୍ଥା ବି?
ମୋ ଜୀବନରେ ଚୋରି ବିଦ୍ୟା ଶିଖିଲି, କିନ୍ତୁ ଏଇଭଳିଆ ନାରୀ ବିଦ୍ୟା ଶିଖିପାରିଲି।
ହଁ, ଛାଡ଼ ଛାଡ଼, ଆମ ଭାଗ୍ୟ ତ ସେଇଆ, କ'ଣ କରିବା?
ଆଗା ମାଗା ବାଗା।
ସେ ଯୋଉଠି ବସିଲେ ସିଏ ହଉଛି ଆମ ଜାଗା। ଏଇ ଛାଡ଼ ସେ କଥା ଛାଡ଼, ଆଜି ଏକୁ ପାନେ ଚଖେଇବା।
ହଁ ମଣିଆ, ପାନେ ଚଖେଇବା ଆଜି।
ଦେଖ ଦେଖ, ପଲଙ୍କ ସେବା ଖାଉଛି, ପଲଙ୍କ ସେବା। ଓଇ ବାବା, ଉଠୁ ଶଳା।
ଓହୋ ମାନ୍ୟବର, ମତେ ଟିକେ ଶାନ୍ତି ସେ सोने दो, सोने दो, सोने दो।
ହଟ ଶଳା, କହିଲା କଣ ଶାନ୍ତିରେ सोने दो, सोने दो, सोने दो।
ଏଇ ଏ ବାବା, ହେଇ ଗୋଟେ କାମ କର, ତୋ ପାଦରୁ ଟିକେ ମହୁ କାଢିଲୁ ଖାଇବା। କାଢ ଶଳା।
ओ मान्यवर, मैं सब नहीं कर सकता, कर सकता, कर सकता।
ଆଉ କଣ କର ସକତା ତୁ? ଶଳା କହିଲା ନେଇ କର ସକତା, କର ସକତା।
ନାଇଁ ମାନ୍ୟବର,
କର।
मुझे छोड़ दो मान्यवर, मैं मर जाऊंगा।
ଏ ସେ ଛୋଡ଼ା ଛୋଡ଼ି ବନ୍ଦ କର, କିଛି ଏଇ ଛୋଡ଼େଗା ତୁଝେ ନେଇ ନେଇ।
दिया, मैं मर जाऊंगा।
ହଉ ଛୋଡ଼ ଦିଆ। ଏଇ ଏଇ ବାବା, ବାବା, ହାତରୁ ଟିକେ ତୋର ବିଭୂତି କାଢିଲୁ ଦେଖିଆ। ହଁ ଛାଡ଼ ଛାଡ଼, ସେ କଥା ଛାଡ଼। ତୁ ତ ଗୋଟେ ସିମେଣ୍ଟ ଗାଈରୁ ତୁ କ୍ଷୀର କାଢୁଥିଲୁ, ତୁ ଗୋଟେ କାମ କଲୁ, ଏଇ କାନ୍ଥରୁ ଟିକେ ମଦ କାଢିଲୁ, ପିଇଦବା ଟିକେ, କାଢ କାଢ ଟିକେ।
ओहो मान्यवर, मैं वो नहीं कर सकता, नहीं कर सकता, नहीं कर सकता। वो सब धोखा था, धोखा, धोखा, धोखा।
ଆଚ୍ଛା ବାବା, ଚମତ୍କାର କରି ଆମକୁ ଟିକେ ଜେଲରୁ ବାହାର କରିଦେଲା।
ହଁ କଲୁ କଲୁ।
ମାନ୍ୟବର, ମୁଁ ତ ନିଜେ ଭିତରେ ବାହାରକୁ ବାହାରି ପାରୁନି, ତମକୁ कैसे बाहर करेंगा, करेंगा, करेंगा।
कुछ नहीं हो पाएगा ताहले हमसे कुटा खाएगा ଆଉ।
ବାବା, ବାବା, ଓ ବାବା, କ'ଣ ହେଲା ବାବା, ଏମିତି ଝାଳନାଳ ହେଇଗଲେ ଯେ?
ନାଇଁ ମାନ୍ୟବର, ସେମିତି କିଛି କଥା ନାହିଁ। ପୁଛ ମାନ୍ୟବର, ଆଉ କ'ଣ ପୁଛିବା କଥା ପୁଛ, ପୁଛ, ପୁଛ।
ଆଚ୍ଛା ବାବା, ଆପଣ ଯେଉଁ କେନ୍ଦ୍ରାପଡ଼ା ଘରମୂଳରୁ ଗଛ ତଳକୁ ପଳେଇ ଆସିଲେ, ସେ ଅନୁଭୂତି ବିଷୟରେ ଟିକେ କହିବେ କି?
ଆହା, ମୋ ଘର ମୂଳ, ମୋ ଆସନ, ମୋ ପାଦୁକା, ମୋ ସିଂହାସନ।
ବାବା, ବାବା, ହଜିଗଲେ କି? ଫେରିଆସ, ଫେରିଆସ।
ନାଇଁ ମାନ୍ୟବର, ଏଠି ସେସବୁ ନାହିଁ। ହଁ, କେବଳ ଗୋପୀମାନେ ଅଛନ୍ତି, ହେଲେ କମ୍ ସଂଖ୍ୟାରେ। ତାଙ୍କୁ ନେଇକି ମୁଁ ଚଳେଇଦେବି, ଚଳେଇଦେବି, ଚଳେଇଦେବି।
ଆଚ୍ଛା ବାବା, ଆପଣଙ୍କ ଘରମୂଳ ଅନୁଭୂତି ବିଷୟରେ ଟିକେ କୁହନ୍ତୁ।
ସେ ଅନୁଭୂତି ବିଷୟରେ କ'ଣ କହିବି ମାନ୍ୟବର, ଭକ୍ତମାନେ ସବୁ ଥଣ୍ଡା ହେଇକି ମୋ ପ୍ରବଚନ ଶୁଣିକି ଅଟୋମେଟିକ ଗରମ ହେଇଯାଉଥିଲେ। କେବଳ ଖାଲି ଗରମ ହଉନଥିଲେ, ମୋତେ ପୂଜା କରୁଥିଲେ, କରୁଥିଲେ, କରୁଥିଲେ। ଠିକ୍ ସେମିତି ଜେଲରେ ମୋତେ ଏତେ ଭଲ ପାଇଲେ ଯେ ମୋତେ ପୁରା ଗରମ କରିଦେଲେ, ମାନେ ମୁଁ ଗରମ ହେଇଗଲି। ଆଉ ଏତେ ଗରମ ହେଲି ଯେ ମୋ ମୁହଁ, ହାତ, ଗୋଡ଼ ସବୁ କଳା ପକେଇଦେଲେ। ଖାଲି କଳା ପକେଇଲେନି, ଏମିତି ଜାଗାରେ ରିସର୍ଚ୍ଚ କଲେ ଯେ ମୁଁ 10 ଦିନ କାଳ ଝାଡା ଯାଇପାରିଲିନି। ହେଲେ ମାନ୍ୟବର, ମୋର ଏ ଯୋଉ ଲାଷ୍ଟ ୱାର୍ଡଟା, please don't telecast, don't telecast, don't telecast.
ଆଚ୍ଛା ବାବା, ଆପଣ ତ 56 ଭୋଗ ଖାଉଥିଲେ, ପ୍ରବଚନ ବି ଦେଉଥିଲେ, ଆଉ ରାସଲୀଳା ବି କରୁଥିଲେ। ଆଚ୍ଛା, ଜେଲରେ କେମିତି ଆଡ଼ଜଷ୍ଟ କଲେ?
କଥା କ'ଣ କି ମାନ୍ୟବର, शुरू शुरू में जेल में थोड़ा तकलीफ हुआ। ଏଠି ମୋର ଥିଲା ମଖମଲି ବିଛଣା, ହେଲେ ସେଠି ଥିଲା ଶୁଖିଲା ମସିଣା। ଏଠି ମୁଁ ଖାଉଥିଲି 56 ଭୋଗ ଫଳମୂଳ, ହେଲେ ସେଠି ଥିଲା ଶୁଖିଲା ଭାତକୁ ପାଣିଆ ଝୋଳ। ସ୍ୱୟଂ ଭଗବାନ କୃଷ୍ଣ ନିଜେ ବନ୍ଦିଶାଳାରେ ଜନ୍ମଗ୍ରହଣ କରିଥିଲେ, ସେଥିପାଇଁ ମୁଁ ନିଜେ ଜେଲ ଯାଇ ପ୍ରମାଣିତ କରିଦେଲି ଯେ ମୁଁ ହିଁ ହେଉଛି ପ୍ରଭୁ ଶ୍ରୀକୃଷ୍ଣ।
ବାବା, ଆପଣ ଏବେ ବି ମାନୁଛନ୍ତି ଆପଣ ସ୍ୱୟଂ କୃଷ୍ଣ ବୋଲି?
ୟେସ୍ ମାନ୍ୟବର।
ତୁ ଶଳାଟା କୃଷ୍ଣ ନା ଡ୍ୟାସ୍ ବେ?
आपने कुछ बोला ମାନ୍ୟବର?
नहीं, हम कुछ नहीं बोला असंतोष ରାଉଳ।
ଚୁପ ଅସନ୍ତୋଷ ରାଉଳ ନା ତୋ ବୋପା। ମତେ ବାବା ପିରତି ବୋଲ, ପିରତି ବୋଲ, ପିରତି ବୋଲ।
ହଁ ଠିକ ଅଛି ବାବା ପିରତି, ଆଗକୁ ବଖାଣନ୍ତୁ।
କଥା କ'ଣ କି ମାନ୍ୟବର, ମୁଁ ଜେଲରେ ଥିବା ସମୟରେ ସେଠି ବି ରାସ କରୁଥିଲି, କରୁଥିଲି, କରୁଥିଲି।
କେମିତି?
ସ୍ୱପ୍ନରେ ମାନ୍ୟବର, ସ୍ୱପ୍ନରେ ମୁଁ ସେଠି ରାସ କରୁଥିଲି, ଆଣ୍ଠୁଆ ଗୋପାଳ ସାଜୁଥିଲି, କ୍ଷୀର ପିଉଥିଲି, ସବୁ କିଛି କରୁଥିଲି। ମୁଁ ସ୍ୱୟଂ ଭଗବାନ ମାନ୍ୟବର।
ବାବା, ବାବା, ପୁଣି ଖାଲି ସ୍ୱପ୍ନକୁ ପଳାଉଛନ୍ତି ଆଉ। ଆଚ୍ଛା ବାବା, ଗୋଟେ ଲାଷ୍ଟ କ୍ୱେଶ୍ଚିନ୍। ଆପଣଙ୍କୁ ତ ପ୍ରବଚନ ପାଇଁ ପରମିସନ୍ ମିଳିଗଲା, ଯଦି ଆଶ୍ରମ ରିଓପନ୍ କରିବା ପାଇଁ ପରମିସନ୍ ମିଳିଯାଏ, ତାହେଲେ ସର୍ବପ୍ରଥମେ ଆପଣ କ'ଣ କରିବେ?
मान्यवर, अभी तक मेरा फैन फॉलोइंग कुछ कम नहीं हुआ। आश्रम खोलेगा तो संस्था चलेगा। ଏଥର ଗୋଟେ ନୂଆ ଜିନିଷ ଆଡ୍ ହବ, ରାସଲୀଳା ଅନ୍ ଲାଇଭ୍।
ଅନ୍ ଲାଇଭ୍ ମାନେ?
ଅନ୍ ଲାଇଭ୍ ମାନେ ଯେଉଁମାନେ ଆଜି ଯାଏଁ ମୋ ରାସଲୀଳାକୁ କେବେ ଦେଖିନାହାନ୍ତି, ସେମାନେ ସିଧା ପ୍ରସାରଣ ମାଧ୍ୟମରେ ଏସବୁ ଜିନିଷ ଦେଖିପାରିବେ ଆଉ ସିଓର ହେଇଯିବେ ଯେ ମୁଁ ସ୍ୱୟଂ ଶ୍ରୀକୃଷ୍ଣଙ୍କ ଅବତାର।
ଏ ବାବା, ନିଜ ପ୍ରକୃତି ଛାଡ଼ିବନି। ତୁ ପୁଣି ଜେଲ୍ ଯିବୁ ରେ ଅସନ୍ତୋଷ ରାଉଳ।
ଚୁପ୍! ରାଉଳ ନା ତୋ ବୋପା, ବାବା ପିରତି ବୋଲି ଡାକ।
ବାବା ପିରତି ନା ଡ୍ୟାସ୍। ପୁଣି ନାମ ନବୁ, ପୁଣି ଧରା ହବୁ, ପୁଣି ଜେଲ୍ ଯିବୁ।
ମାନ୍ୟବର, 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 ରାଗନି ମାନ୍ୟବର। ମୁଁ ତମ କଥାରେ ରାଜି, ରାଜି, ରାଜି। ତମେ ମୋ ଆଖି ଖୋଲି ଦେଇଛ ମାନ୍ୟବର, ନହେଲେ ମତେ ଜେଲ୍ ଯିବାକୁ ପଡ଼ିପାରେ, ପଡ଼ିପାରେ, ପଡ଼ିପାରେ। ହେଲେ ମାନ୍ୟବର, ଟିକେ ଶୁଣିବ? ଏଇ ଯୋଉ ଦି ଜଣ ଗୋପୀ ଅଛନ୍ତି, ସେମାନଙ୍କ ସାଥିରେ 2 ଦିନ ବାସ୍।
ତ ଆପଣମାନେ ଦେଖୁଥିଲେ ବାବା ପେରନ୍ତଙ୍କ ଇଣ୍ଟରଭ୍ୟୁ। ଇଣ୍ଟରଭ୍ୟୁ ଏଇଠି ଶେଷ ହେଇଛି। ମୁଁ କ୍ୟାମେରାମ୍ୟାନ୍, ମୁଁ ରିପୋର୍ଟର ନାଳୁଆ ମହାନ୍ତି। ଖାଆନ୍ତି ପିଅନ୍ତି କାହାର ନୁହନ୍ତି। ମୋ ସହିତ ଥିଲେ କ୍ୟାମେରାମ୍ୟାନ୍ ଗଲୁଆ। ତ ଆଜିର ଇଣ୍ଟରଭ୍ୟୁକୁ ଆମେ ଏଇଠି ଶେଷ କରୁଛୁ। ନମସ୍କାର। ଏ କ୍ୟାମେରା ବନ୍ଦ କର ରେ। ଫ୍ରେଣ୍ଡସ୍, ଆଜିର ଅଧ୍ୟାୟଟା ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ଯଦି ଆପଣ ଆମ ଚ୍ୟାନେଲ ନୂଆ ଅଛନ୍ତି, ତାହେଲେ ସେ ଅଲ୍ ବାଲା ବେଲ୍ ବଟନ୍କୁ ଦବାଇବାକୁ ବିଲକୁଲ ଭୁଲିବେନି, କାହିଁକିନା ତାକୁ ନ ଦବାଇଲେ ଆପଣଙ୍କୁ ଆମର ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିବ ନାହିଁ। ସେ ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ଜଗନ୍ନାଥ।